ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କିଛି ହିରୋ ବା ହିରୋଇନ୍ ମାନେ ରହିଛନ୍ତି, ତେବେ ଯେଉଁମାନଙ୍କର ପର୍ସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍ ଠାରୁ ପୁରା ଅଲଗା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କିଛି ଏଇଭଳି ହିରୋ ବା ହିରୋଇନ୍ ମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଫ୍ରେଣ୍ଡସ୍ ଥରେ ବାହା ହୋଇ ଅଲଗା ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏକି ଫ୍ରେଣ୍ଡସ୍ ରଚନା ବାନାର୍ଜୀଙ୍କୁ 2002 ମସିହାରେ ବିବାହ କରିଥିଲେ। ତେବେ କୌଣସି ପର୍ସନାଲ କାରଣରୁ ଦୁହେଁ ଦୁହିଁଙ୍କଠାରୁ ପୁରା ଅଲଗା ହୋଇଯାଇଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ରଚନା କଲିକତାରେ ଯାଇ ଆଉ ଜଣଙ୍କୁ ସେ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁହେଁ ନିଜର ପର୍ସନାଲ ଲାଇଫରେ ବହୁତ ଖୁସିରେ ଅଛନ୍ତି। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆସୁଛନ୍ତି ଅନୁ ଚୌଧୁରୀ। ଫ୍ରେଣ୍ଡସ୍, ଅନୁ ଚୌଧୁରୀ 1997 ମସିହାରେ ରିଲିଜ ହୋଇଥିବା ଗୋଜବାୟାଣୀ ଫିଲ୍ମରୁ ସେ ନିଜର ଅଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ନିଜର ଜବରଦସ୍ତ ଆକ୍ଟିଂ ପାଇଁ ଏବେ ବି ଦର୍ଶକମାନେ ତାଙ୍କୁ ବହୁତ ମନେ ରଖିଛନ୍ତି। ଫ୍ରେଣ୍ଡସ୍, ଅନୁ ଚୌଧୁରୀ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ମତାନ୍ତର ହେବା ଯୋଗୁଁ ତେବେ ସେ 2012 ମସିହାରେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତେବେ ସେ ଏପର୍ଯ୍ୟନ୍ତ ନିଜର ଜୀବନ ଏକା ହିଁ କାଟୁଛନ୍ତି। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ଚନ୍ଦନ କର। ତେବେ କିଛି ହାତ ଗଣତି ଫିଲ୍ମରେ ଆକ୍ଟିଂ କରିଥିଲେ ମଧ୍ୟ ଚନ୍ଦନ ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ସେ ବେଶ ଜଣାଶୁଣା। ତାହେଲେ ଫ୍ରେଣ୍ଡସ୍, ଚନ୍ଦନ 2011 ମସିହାରେ ପ୍ରଥମ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କର ଗୋଟେ ପୁଅ ମଧ୍ୟ ରହିଛି। ତେବେ ନିଜର ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଚନ୍ଦନ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ଅସିଆ ପଣ୍ଡା। ଏବେ ଓଲିଉଡର ଜବରଦସ୍ତ ସିଙ୍ଗର ବା ଅସିଆ ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ସେ 2017 ମସିହାରେ ମାନସକୁ ବିବାହ କରିଥିଲେ। ତେବେ ବାହାଘର ପରେ ଅସିଆ ପଣ୍ଡା ସିଙ୍ଗିଂରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହିଁଥିଲେ। ହେଲେ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀ ତାଙ୍କୁ ଏହା ମୋଟେ କରିବା ପାଇଁ ଦେଇନଥିଲେ। ତେବେ ସେଥିପାଇଁ ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବହୁତ ଥର ମତାନ୍ତର ମଧ୍ୟ ହୋଇଛି। ଶେଷରେ ଦୁହେଁ ଏହି କାରଣ ପାଇଁ ସେ ଅଲଗା ହୋଇଯାଇଥିଲେ। ଏହାପରେ ଫ୍ରେଣ୍ଡସ୍, 5 ନମ୍ବରରେ ଅଛନ୍ତି ସବ୍ୟସାଚୀ ମିଶ୍ର। ଓଲିଉଡର ଚକୋଲେଟ୍ ବୟ କହିବା ପାଇଁ ଗଲେ ସବ୍ୟସାଚୀଙ୍କୁ ହିଁ ବୁଝାଇଥାଏ। ଏବେ 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସବ୍ୟସାଚୀ ବହୁତ ସାରା ଆଲବମରେ ଅଭିନୟ କରିଥିବାର ସେ ନଜର ଆସିଥିଲେ। ଏବେ 2007 ମସିହା ଠାରୁ ସେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ଏହାପରେ ସେ ବହୁତ ସାରା ହିଟ୍ ମୁଭି ଦେଇ ଓଡ଼ିଶାର ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ସବ୍ୟସାଚୀ ତାଙ୍କ କଲେଜ ଲାଇଫର ଲଭର। ତେବେ ସେ କଲେଜ ଲାଇଫରେ ସେ ଯାହାକୁ ଭଲ ପାଉଥିଲେ, ସେ ତାଙ୍କୁ 2012 ମସିହାରେ ବିବାହ କରିଥିଲେ। ହେଲେ ଫ୍ରେଣ୍ଡ, ସେମାନଙ୍କ ଭିତରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା ଏବଂ ସେ 2014 ମସିହାରେ ସେ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିନେଇଛନ୍ତି।